ଆଜି ବିଜେପିର ରାଉରକେଲା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ରଘୁନାଥପାଲି ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ତନ୍ତ୍ରୀ ଓ ବୀରମିତ୍ରପୁର ବିଧାୟକ ପ୍ରାର୍ଥୀ ଶଙ୍କର ଓରାମ ନିଜ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଆଜି ପୂର୍ବାହ୍ନରେ ସୁନ୍ଦରଗଡ଼ ସାଂସଦଙ୍କ ଉପସ୍ଥିତିରେ ଦିଲ୍ଲୀପ ରାୟ ଓ ଦୁର୍ଗାଚରଣ ତନ୍ତ୍ରୀ ହଜାର ହଜାର ବିଜେପି କର୍ମୀଙ୍କ ସହିତ ବିଶ୍ରା ଛକରୁ ଉଦିତ ନଗର ପର୍ଯ୍ୟନ୍ତ ରାଲିରେ ଯାଇ ନାମାଙ୍କନ ଦାଖଲ କରିଥିଲେ। ସେପରି ଶଙ୍କର ଓରାମ ଉଦିତନଗର ସ୍ଥିତ ମନ୍ଦିରରୁ ଏକ ରାଲିରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ଆସନ୍ତୁ ଦେଖିବା କ'ଣ ରହିଛି ବିଜେପି ପ୍ରାର୍ଥୀ ଓ ନେତାଙ୍କର ପ୍ରତିକ୍ରିୟା।
ଆଜି ଭାରତୀୟ ଜନତା ପାର୍ଟି ପାନପୋଷ ସାଙ୍ଗଠନିକ ଜିଲ୍ଲାର ତିନିଟା କ୍ୟାଣ୍ଡିଡେଟ୍ ନମିନେସନ୍ କରୁଛନ୍ତି। ଗୋଟେ ଦୁର୍ଗା ତନ୍ତ୍ରୀ ରଘୁନାଥପଲ୍ଲୀର, ଶଙ୍କର ଓରାମ ବୀରମିତ୍ରପୁରର ଏବଂ ଦିଲ୍ଲୀପ ରାୟ ଆମ ରାଉରକେଲାରୁ ନମିନେସନ୍ କରୁଛନ୍ତି। ଆଉ ଆଜି ଭଲ ଭିଡ଼ ହେଇଥିଲା, ପବ୍ଲିକ ରେସ୍ପନ୍ସ ଭଲ ଥିଲା। ଆଉ ଏଇଠୁ ଜଣାପଡ଼ୁଛି ଯେ ରେଜଲ୍ଟ କ'ଣ ହେବ। ନିଶ୍ଚିତ ଆମର ଜିତ୍ ଅଛି। ଆମର ଏ ଲୋକସଭାର MP ଏବଂ 7 MLA ଆମେ କେମିତି ଜିତିବୁ, ସେଥିପାଇଁ ବୋଲି ରଣନୀତି କରିକିରି କରୁଛୁ ସିଷ୍ଟମେଟିକ୍ ୱେରେ। ଆଜି ତିନିଟା କ୍ୟାଣ୍ଡିଡେଟ୍ ନମିନେସନ୍ କଲେ, 2 ତାରିଖ ଦିନ ମୁଁ ନମିନେସନ୍ କରିବି, ପ୍ଲସ୍ ଆମର ତିନିଟା କ୍ୟାଣ୍ଡିଡେଟ୍ ସୁନ୍ଦରଗଡ଼ ସବ୍ ଡିଭିଜନର ନମିନେସନ୍ କରିବେ ଏବଂ 3 ତାରିଖ ଦିନ ସେବତୀ ନାୟକ ବଣେଇର ନମିନେସନ୍।
ନମିନେସନ୍ ପାଇଁ ଯେଉଁ ର୍ୟାଲି ହେଇଥିଲା, ମୁଁ ଯେଉଁ ପ୍ରକାର ର୍ୟାଲି ହେଇଥିଲା ଏଠି, ହିଷ୍ଟୋରିକ୍ ର୍ୟାଲି ରାଉରକେଲାର, ମୁଁ ରାଉରକେଲାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଖରାରେ ବି ମଧ୍ୟ ସକାଳୁ ଆସିକି ଯେଉଁ ର୍ୟାଲିରେ ରହିଲେ ଲାଷ୍ଟ ପର୍ଯ୍ୟନ୍ତ, ତାକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ନମିନେସନ୍ ପେପର ଆମେ ତିନି ଜଣ ଏଠି ଆଜି ଦେଇଛୁ, ଜଷ୍ଟ କମ୍ପ୍ଲିଟ୍ କରିକି
ଆପଣ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, ମୁଦ୍ଦା କ'ଣ ରହିବ?
ମୁଦ୍ଦା ମୁଁ ଅଲରେଡ଼ି କହିସାରିଛି। ମୋର ଗୋଟିଏ ମୁଦ୍ଦା ବେସିକ୍ ଏମ୍ୟୁନିଟି ରାଉରକେଲାର, ଆଉ ଏଠି ଫର୍ଷ୍ଟ ଥିଙ୍ଗ ଏଠି କର୍ପୋରେସନର ଇଲେକ୍ସନ୍ କରିବା ପାଇଁ।
ଆଜି ଯେଉଁ ଭଳିଆ ଜନସମର୍ଥନ ଥିଲା, ବିରୋଧୀ ଶିବିର ମାନେ କେମିତି ଦେଖୁଛନ୍ତି?
ତାକୁ ପଚାରିଲେ ସେ କହିବେ, ମୁଁ ତ କହିପାରିବିନି।
ନା, ଆଜିର ଜନସମର୍ଥନ ଆପଣଙ୍କର ବିଜୟର ଇଏ କେତେ ରେଞ୍ଜ ବଢ଼େଇବ ବୋଲି ଆପଣ ଭାବୁଛନ୍ତି? କେତେ ଭୋଟରେ ବିଜୟ ହେବେ?
ସେଟା ଭାବିନି। ଚାଲ।
ଦିଲ୍ଲୀପ ଭାଇ, ଆଜି ପ୍ରଥମ ଚରଣ, ପ୍ରଥମ ପର୍ଯ୍ୟାୟ ସରିଲା, ନମିନେସନ ସରିଲା। ପରବର୍ତ୍ତୀ ପର୍ଯ୍ୟାୟ ଯୋଉ ହବ ପ୍ରଚାରରେ ଦିଲ୍ଲୀପ ବାବୁ କେତେ ଜୋର ପ୍ରଚାରକୁ
ଯାହା ସବୁ ଏରିଆ ଯିବାର ଅଛି, ଡୋର୍ ଟୁ ଡୋର୍ କେତେ ଜାଗାରେ କରିବାର ଅଛି, ସେ କାମ ଆରମ୍ଭ ପରଦିନ କାଲି।
ଆଜି ଦିଲ୍ଲୀପଙ୍କ ଗଡ଼ କହିଲେ ରାଉରକେଲା ବୋଲି କୁହାଯାଏ। ଆଜି ଯୋଉ ହେଲା ଶୋଭାଯାତ୍ରା, ଏଇଟା ଗଡ଼ ରକ୍ଷା ପାଇଁ ନା ଫାଇନାଲ ଟୁର୍ଣ୍ଣାମେଣ୍ଟର ଫାଷ୍ଟ ଝଲକ?
ସେଟା ଆପଣ ଡିସାଇଡ୍ କରନ୍ତୁ।
ଆଜି ଆମେ ଆମର ରଘୁନାଥପାଲିର ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ଆଜି ଆମର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏଠିକି ଆସିଥିଲୁ। ରଘୁନାଥପାଲିର ସମସ୍ତ ଜନସାଧାରଣ ଏବଂ ଆମର ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିପୁଳ ସଂଖ୍ୟାରେ ଆମର ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ। आज जो रघुनाथपाली में 15 साल हो गया जो विधायक है, उनका जो काम नहीं करते हैं, विधायक निखोज है। बस्ती में आज विधायक निखोज का पोस्टर लगा है। उनका जो जन साधारण का जो असंतोष है, उसके कारण आज रघुनाथपाली में भारतीय जनता पार्टी के प्रति लोगों का आस्था, विश्वास बढ़ रहा है। और मोदी जी का गारंटी का जो कार्यक्रम है और विकसित भारत का जो लक्ष्य है, उसके कारण केंद्र में और उड़ीसा में डबल इंजन सरकार जरूर बनेगा।
पानपोष सब डिवीजन का जो दो तीन कैंडिडेट है, राउरकेला, रघुनाथपाली और बीरमित्रपुर, तीनों कैंडिडेट आज फाइल किए, दिलीप राय जी, शंकर ओराम जी और दुर्गा तंती जी। हजारों कार्यकर्ता, पूरा राउरकेला शहर आज बीजेपी बीजेपी है। चारों तरफ जहाँ देखेंगे बीजेपी का झंडा चल रहा है। हजारों, कम से कम 20,000 कार्यकर्ता जुड़े हुए हैं इसमें। तो बहुत बढ़िया हुआ, हम लोग तीनों सीट जीतेंगे। आज का माहौल जैसा है, पब्लिक का अंदर में जैसा एक्सेप्टेंस है, बहुत बढ़िया होगा आगे।
आज जो जोश है कार्यकर्ता के अंदर में, ऐसे पता चलता है अभी इस बार उड़ीसा में बीजेपी सरकार, ऐसा इसमें और द्विमत नहीं है, क्योंकि हम लोग 8 बजे से पहला रैली यहाँ से आया। हम लोग का दिलीप राय और दुर्गा तंती, उसमें जो लोग भी शामिल थे और सब आए। और फिर ये जो रैली ये शुरू हुआ सिंहासन मंदिर से बीरमित्रपुर और राउरकेला में ऐसा रैली शायद ये फर्स्ट टाइम हुआ है। और आदमी लोग का जो गुस्सा है बीजेपी सरकार में, ये प्रतिफलित होता है कि अभी और नहीं।
अभी और आदमी लोग ये नहीं सह करेंगे कि जो सरकार चल रहा था उनको और सहन नहीं करेंगे। हम बहुत खुश हैं क्योंकि हम अभी पानपुर संगठन का प्रेसिडेंट है। हमारा 3 कैंडिडेट जीतेंगे और बहुत अच्छा व्यवधान में जीतेंगे और हमारा सुंदरगढ़ का एमपी और जीत के आएंगे।